ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଆମର ଏକ ନୂଆ ନାଟକର ଲଭ୍ ସଙ୍ଗ ପ୍ରସ୍ତୁତ ଚାଲିଛି। ଆଉ ଏଇ ଲଭ୍ ସଙ୍ଗଟିକୁ ପ୍ରସ୍ତୁତ କରିବା ପାଇଁ ଆସିଛନ୍ତି ଯାତ୍ରା ଜଗତର ଜଣେ ଉଦୟମାନ ତାରକା। ଅନେକ ନାଟକରେ ତାଙ୍କର ସଙ୍ଗୀତ ନିର୍ଦ୍ଦେଶନାର ଭାର ସେ ତୁଲେଇଛନ୍ତି, ଆପଣମାନେ ମଧ୍ୟ ଶୁଣିଛନ୍ତି। ସିଏ ହେଉଛନ୍ତି ଡକ୍ଟର ମିହିର ମହାନ୍ତି। ଆଉ ଆମର ସମସ୍ତ ମ୍ୟୁଜିକ୍ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି। ଆମର ବର୍ତ୍ତମାନ ଲଭ୍ ସଙ୍ଗ କ୍ଲାସ୍ ଚାଲିଛି। ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି କାଳିଆ ସାର୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଆଜିର ଏଇ ଦିନରେ ମୁଁ ଏତିକି ଆଶା କରିବି ଭଗବାନଙ୍କ ପାଖରେ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣମାନଙ୍କର ସପରିବାର ବହୁତ ଖୁସିରେ ଆନନ୍ଦରେ ରହୁ ଏବଂ ଆପଣମାନେ ଏମିତି ଯାତ୍ରାକୁ ସବୁବେଳେ ପାଇଁ ଭଲ ପାଉଥାନ୍ତୁ ଆଉ ଏମିତି ଭିଡ଼ିଓ ମାଧ୍ୟମରେ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଦେଉଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପୁଣି ଥରେ କହିବାକୁ ଚାହିଁବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସେୟାର କରନ୍ତୁ। ଆପଣମାନଙ୍କର ହୃଦୟରୁ ମିଠା ମିଠା କମେଣ୍ଟସ୍ ମାଧ୍ୟମରେ ମୋତେ କିଛି ମତାମତ ଦିଅନ୍ତୁ, ଯାହାଦ୍ୱାରା ମୁଁ ଆଉ କିଛି ନୂଆ ନୂଆ ଭିଡ଼ିଓ କିମ୍ବା କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ତିଆରି କରିବି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଟିକେ ସ୍ପେଶାଲ ହେବାକୁ ଯାଉଛି। କାହିଁକି ନା ଆଜି ଆମେ ଏମିତି ଗୋଟେ ଜାଗାକୁ ଯିବା ପାଇଁ ଆପଣମାନଙ୍କୁ ଖବର ଦେଉଛୁ, ଯେଉଁଠିକି ଆମେ ଗୋଟିଏ ମାସ ପାଇଁ ଯିବୁ ଯାତ୍ରା କରିବାକୁ। ଆମର ପୂର୍ବ ଓଡ଼ିଶାରୁ ଆମେ ଯାଇକି ପହଞ୍ଚିବୁ ଦକ୍ଷିଣ ଓଡ଼ିଶା। ତେଣୁ ଦକ୍ଷିଣ ଓଡ଼ିଶାର ସେ ଜାଗାଟି କେଉଁ ଜାଗା ଆଉ କେଉଁ କମିଟି ଆସିଛନ୍ତି, ଏକାଥରେ ଆଜି ଛଅଟି କମିଟି ଆସି ଆମ ପାଖରେ ବସିଛନ୍ତି ଏବଂ ମୁଁ ବର୍ତ୍ତମାନ ଅଛି ଆମର ଅଫିସ୍ ଘରେ। ଛଅଟି କମିଟି ଆମ ପାଖରେ ଆସି ପହଞ୍ଚିଛନ୍ତି। ଆଉ ଆମେ କେଉଁ ଜାଗାକୁ ଯାଉଛେ, କେଉଁ କମିଟି ଆସିଛନ୍ତି, କ'ଣ ସେଠି ହେଉଛି, କେତେ ଦିନ ଧରି ଯାତ୍ରା ହେବ, ତାର ସମସ୍ତ ଅପଡେଟ୍ ଆପଣମାନେ ବର୍ତ୍ତମାନ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ ଦିଅନ୍ତୁ। ତେବେ ଆସନ୍ତୁ ଭେଟ କରିବା ଆମର ସେଇ କମିଟିମାନଙ୍କ ସହିତ। ତେବେ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଆମେ ଯାଉଛୁ ନଭେମ୍ବର ମାସରୁ, ନଭେମ୍ବର ମାସ 21 ତାରିଖରୁ ଆମେ ଯାଉଛୁ କୋରାପୁଟ, ଦକ୍ଷିଣ ଓଡ଼ିଶା କୋରାପୁଟ, କୋରାପୁଟ ମାଟି, ସେ କୋରାପୁଟ ଜିଲ୍ଲାକୁ ଆମେ ଯାଇକି ପହଞ୍ଚୁଛୁ। ଯାଉ ବହୁତ ଖୁସି ଲାଗୁଛି ଯେ ବହୁତ ଦିନ ପରେ ସେପଟ ଏରିଆକୁ ଆମେ ଯିବୁ। ଆଉ ପ୍ରତ୍ୟେକ ଯାତ୍ରା ଗୋଟେ ଏମିତି ସଂସ୍ଥା ଯାହାକି ସବୁବେଳେ ପାଇଁ ଯାତାୟାତରେ ଯାତ୍ରାରେ ଚାଲେ। ତେବେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ସବୁଆଡ଼େ ଆମେ ଯାଇକି ଯାତ୍ରା କରୁ। ଯାଉ ବହୁତ ଖୁସି ଲାଗୁଛି, କୋରାପୁଟ ମାଟିକୁ ଯିବୁ ଏବଂ କୋରାପୁଟକାର କଲଚରକୁ ଆପଣେଇବୁ ଏବଂ ସେଠି ଆମର ଯେଉଁ ଅଛି ରାଜଧାନୀର କାର୍ଯ୍ୟକ୍ରମ ଆମେ ସମସ୍ତଙ୍କ ପାଖରେ ଭେଟି ପାରିବୁ। ତେଣୁ ଆପଣମାନଙ୍କର ଆଶା ଆଉ ଆଶୀର୍ବାଦ ନିଶ୍ଚିତ ଦରକାର। ଆମେ ଯେମିତି ଡ୍ୟାନ୍ସ, ମେଲୋଡ଼ି ଆଉ ନାଟକରେ ରାଜଧାନୀ ପରିବାର କୋରାପୁଟ ମାଟିରେ ଏବଂ କୋରାପୁଟର ସମସ୍ତ ଦର୍ଶକମାନଙ୍କ ହୃଦୟରେ ଯେମିତି ନିଜର ଗୋଟେ ସ୍ଥାନ ଆଉ ଗୋଟେ ଜାଗା ଅର୍ଜନ କରିବ, ତେଣୁ ଆପଣମାନଙ୍କ ଆଶୀର୍ବାଦ ଦରକାର। ଆସନ୍ତୁ ବର୍ତ୍ତମାନ ଭେଟ କରିବା ଅନୁଷ୍ଠାନର ଯେଉଁ କର୍ମକର୍ତ୍ତାମାନେ ଆସିଛନ୍ତି ତାଙ୍କ ସହିତ। ନମସ୍କାର, ଜୟ ଜଗନ୍ନାଥ।
ମୁଁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର ଆମର ଶହୀଦ ଲକ୍ଷ୍ମଣ ନାୟକ କଳା ପରିଷଦର ଉପଦେଷ୍ଟା କହୁଛି। ଆମର ରାଜଧାନୀ ଅପେରା ଡିସେମ୍ବର 3ରୁ ଡିସେମ୍ବର 10 ପର୍ଯ୍ୟନ୍ତ ଚାଲିବ। ସମସ୍ତ ଦର୍ଶକ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ଆମ ସହିତ ହାତ ଯୋଡ଼ି ଆମର କଳା ପରିଷଦ ଅନୁଷ୍ଠାନକୁ, ଏ ରାଜଧାନୀର କଳାକାର ଭାଇମାନଙ୍କୁ ଉତ୍ସାହିତ କରିବେ। ଆଉ ପ୍ରତ୍ୟେକ ବର୍ଷ ଆମର କଳାକାର ଭାଇମାନେ, ଶହୀଦ ଲକ୍ଷ୍ମଣ ନାୟକର ଅଛନ୍ତି 32 ଜଣ ସଭ୍ୟ। ପ୍ରତ୍ୟେକ ବର୍ଷ ଠିକ୍ ଏପ୍ରିଲ ମାସ 28, 29ରେ କଲଚରାଲ ପ୍ରୋଗ୍ରାମ କରୁଛୁ, ଦୁଇ ଖଣ୍ଡ ନାଟକ। ବହୁତ ଗ୍ରାମବାସୀ ଆମ ଉପରେ ବହୁତ ଉତ୍ସାହିତ ହେଉଛନ୍ତି। ତେଣୁ 600-700 କିଲୋମିଟର ଦୂରରୁ ରାଜଧାନୀ ଅପେରା ଡିସେମ୍ବର ମାସଟା ଯିବ। ସମସ୍ତେ ସାହାଯ୍ୟ କରିବା ପାଇଁ ମୁଁ ଅନୁରୋଧ କରୁଛି।
ଜୟ ଜଗନ୍ନାଥ।
ଆପଣ ଟିକେ ପରିଚୟ ଦିଅନ୍ତୁ ସାର୍।
ସାର୍, ମୁଁ ହେଉଛି ବିସିଂପୁର, ଭୈରବ ସିଂପୁର, କୋରାପୁଟ ଜିଲ୍ଲା, ବୋରିଗାଁ ବ୍ଲକ। ଆଉ ଆମେ ବର୍ତ୍ତମାନ ଆମେ ଆସିଛୁ ଢେଙ୍କାନାଳ ଜିଲ୍ଲା ଗହନ୍ଦିଆରୁ ଆମେ କୁ ଆସିଛୁ। ଆମର ଯେଉଁ ପାର୍ଟି ଅଛନ୍ତି, ଯାତ୍ରା ପାର୍ଟି ରାଜଧାନୀ ଅପେରା, ସେ ବହୁତ ଆମେ ଆସିଲୁ ଏଇଠି ଆସିକିରି ଆମେ ଦେଖିଲୁ ରାଜଧାନୀ ଅପେରା ବହୁତ ଭଲ ଅଛି ଆଉ ବହୁତ ସାଜସଜ୍ଜା ରେ ଚାଲିଛି। ଏ ପ୍ରକାର ଆସନ୍ତା ନଭେମ୍ବର 21 ତାରିଖ ଦିନ ଠାରୁ ଆମ 26 ତାରିଖ ଦିନ ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ବିସିଂପୁର ଠାରେ ଏ ରାଜଧାନୀ ଅପେରା ଚାଳନା ପରିଚାଳନା କରାଯାଉଛି। ତେଣୁକରି ମୁଁ ଆମର ଅଞ୍ଚଳବାସୀ ତଥା ଆମର ମ୍ୟାନେଜର ସେ ଗୌତମ ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଗୌତମ ବାବୁ,
ଆଉ ଉଚ୍ଚକୋଟୀର ଆମର ଅନୁଷ୍ଠାନର ରଙ୍ଗମଞ୍ଚ କର୍ମକର୍ତ୍ତା ଏମାନେ ଅଛନ୍ତି।
କୋରାପୁଟର ଏ ବର୍ଷର ପ୍ରଥମ କୋରାପୁଟର କ୍ୟାମ୍ପ ହେଉଛି ଆପଣଙ୍କର ବିସିଂପୁର।
ବିସିଂପୁର।
ନଭେମ୍ବର 21ରୁ 6 ଦିନ ଧରି, ଲଗାତାର 6 ଦିନ ଧରି ଆପଣଙ୍କ ଅନୁଷ୍ଠାନରେ ରାଜଧାନୀ ଅପେରା ସେଠି ତାର ଯାତ୍ରା ମଞ୍ଚସ୍ଥ କରିବ। ଧନ୍ୟବାଦ ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଅଶୋକ କୁମାର ଜେନା, MV 79, ଜିଲ୍ଲା ମାଲକାନଗିରି। ମୁଁ ଆମ କଳା ପରିଷଦ ହେଉଛି ମା ଭୈରବୀ କଳା ପରିଷଦର ଗୋଟେ ସଦସ୍ୟ ଅଛି। ତେଣୁ ଆମର ସବୁ ବର୍ଷ ଅପେରା ହେଉଛି। ଆଉ ଆଜି ଆମେ ଆସିଛୁ ଏଠି ଢେଙ୍କାନାଳ ଜିଲ୍ଲା ଗହନ୍ଦିଆକୁ। ସେଠି ଆମ ରାଜଧାନୀ ଅପେରାକୁ ବୁକିଂ କରୁଛୁ। ଡିସେମ୍ବର 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମର 79 ପଡ଼ିଆରେ ଯାତ୍ରା ଅନୁଷ୍ଠାନ କରାଯିବ। ତେଣୁ ଆମ ଅଞ୍ଚଳବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ସପରିବାର ଆସି ଯାତ୍ରା ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ମୁଁ ଆସିଥିଲି କୋଷାଗୁମୁଡ଼ାରୁ। ଆମର ରାଜଧାନୀ ଅପେରା ନଭେମ୍ବର 27 ତାରିଖରୁ 3 ତାରିଖ,
ଡିସେମ୍ବର 3 ପର୍ଯ୍ୟନ୍ତ।
ଡିସେମ୍ବର 3 ପର୍ଯ୍ୟନ୍ତ।
ଆଜ୍ଞା, ଯାହା ହଉ ଆପଣମାନେ ସମସ୍ତେ ମିଶିକରି ଆସିଛନ୍ତି। ଏଠୁ କେତେ କିଲୋମିଟର ହେବ? 650, 650, 700 କିଲୋମିଟରରୁ ଆପଣମାନେ ଆସିଛନ୍ତି ରାଜଧାନୀ ଅପେରାକୁ ଏଠି ବୁକିଂ ପାଇଁ। ଆଉ ଆପଣମାନଙ୍କ ଅଞ୍ଚଳକୁ ଦୀର୍ଘ 700 କିଲୋମିଟର ଅତିକ୍ରାନ୍ତ କରି ରାଜଧାନୀ ଅପେରା ଆପଣମାନଙ୍କ ଅଞ୍ଚଳକୁ ଯିବ, ଦକ୍ଷିଣ ଓଡ଼ିଶା କୋରାପୁଟ ମାଲକାନଗିରି ଏରିଆକୁ। ଯାଉ ଆମେ ବହୁତ ଖୁସି ଯେ ଆପଣମାନେ ଆସିଲେ। ଆପଣମାନଙ୍କ ଅଞ୍ଚଳକୁ ରାଜଧାନୀ ଅପେରା ନେଇକି ଆପଣମାନେ ଯେଉଁ ସୁଯୋଗ ଦେଉଛନ୍ତି ଆମକୁ, ଆମେ ମଧ୍ୟ ବହୁତ ବହୁତ ଧନ୍ୟ ମନେ କରିବୁ। କାହିଁକି ନା ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ନେଇକି ଯାତ୍ରା ଅନୁଷ୍ଠାନ ମଧ୍ୟ ଆଗକୁ ଚାଲେ। ଆପଣମାନଙ୍କର ଏବଂ ଦର୍ଶକମାନଙ୍କର ସେଇ କିଛି ମୂଲ୍ୟରେ ଆମମାନଙ୍କର ପରିବାର ପ୍ରତିପୋଷଣ ହୁଏ। ତେଣୁ ଆମେ ସବୁବେଳେ ପାଇଁ ଚେଷ୍ଟା କରିବୁ ଯେମିତି ଆପଣମାନଙ୍କର ମନୋରଞ୍ଜନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବୁ। ତେବେ ଯାହା ହଉ, ବହୁତ ଖୁସି ଲାଗୁଛି। ଆମର ବହୁତ ଦିନ ପରେ ଆମେ ଯିବୁ କୋରାପୁଟ ମାଲକାନଗିରି ଏରିଆକୁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଅନୁଷ୍ଠାନରେ ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସମସ୍ତଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛୁ ରାଜଧାନୀ ପରିବାର ତରଫରୁ। ତେବେ ଦର୍ଶକ ବନ୍ଧୁ, ଆମେ ଆସୁଛୁ ନଭେମ୍ବର 21ରୁ, ନଭେମ୍ବର 21ରୁ 6 ଦିନ ପାଇଁ ବିସିଂପୁର ଯାତ୍ରା ପଡ଼ିଆ। ତେବେ ଆପଣମାନେ ଆସନ୍ତୁ। ଗୋଟିଏ ମାସ ଧରି ଆମେ ପୁରା କୋରାପୁଟରେ, ଆମେ ଦକ୍ଷିଣ ଓଡ଼ିଶାରେ ଯାଉଛୁ ରାଜଧାନୀ ପରିବାର ସମସ୍ତଙ୍କ ମନୋରଞ୍ଜନ ପାଇଁ। ଡିସେମ୍ବର 18ରୁ ମଧ୍ୟ ଅଛି ଆମର ନନ୍ଦପୁର କମିଟି, ସେଠିକି ଆମେ ଯାଉଛୁ 7 ଦିନ ପାଇଁ। ଦୀର୍ଘ 7 ଦିନର କ୍ୟାମ୍ପ ଅଛି ଆମର। ଯାଉ ଆମେ ଶୁଭକାମନା ଜଣାଇବୁ କୋରାପୁଟ ମାଲକାନଗିରିର ସମସ୍ତ ଦର୍ଶକମାନଙ୍କୁ, ଏମିତି ଭଲ ପାଇବା ଦିଅନ୍ତୁ ଆଉ ରାଜଧାନୀ ଅପେରା ପ୍ରତି ଆପଣମାନଙ୍କର ଭଲ ପାଇବା ରଖନ୍ତୁ, ଆପଣମାନଙ୍କର ଆଶୀର୍ବାଦ ରଖନ୍ତୁ, ଯେମିତି ଆପଣମାନଙ୍କର ଅଞ୍ଚଳରେ ଯାଇ ଆମେ ଆମର କାର୍ଯ୍ୟକ୍ରମ କରିବାରେ ସକ୍ସେସ୍ ହଉ। ଆଉ ଆପଣମାନଙ୍କୁ ଏତିକି ପ୍ରତିଶ୍ରୁତି ଦେଉଛି, ନିହାତି ଡ୍ୟାନ୍ସ ଆଉ ମେଲୋଡ଼ି ମାଧ୍ୟମରେ ଆପଣମାନଙ୍କ ହୃଦୟ ଜିତିବାକୁ ଭରପୁର ଚେଷ୍ଟା କରିବି, ଯେମିତି ଆମର ମୁଁ ଏବଂ ମୋର ଡ୍ୟାନ୍ସ ପରିବାର ଆପଣମାନଙ୍କୁ ସମସ୍ତଙ୍କର ମନୋରଞ୍ଜନ କରିବା ପାଇଁ ଭରପୁର ଚେଷ୍ଟା କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ବର୍ତ୍ତମାନ ଆମର ମ୍ୟୁଜିକ୍ ଆସର ଉପରେ ମୁଁ ଅଛି ଏବଂ ନୂତନ ନାଟକ ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ ସେଇ ନୂତନ ନାଟକରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ଯାହାକି ଆପଣମାନଙ୍କର ମନୋରଞ୍ଜନ କରାଏ। ସେଇଟା ହେଉଛି ସଙ୍ଗୀତର କାର୍ଯ୍ୟକ୍ରମ। ଆଉ ସେଇ ସଙ୍ଗୀତର କାର୍ଯ୍ୟକ୍ରମକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାର ସମ୍ପୂର୍ଣ୍ଣ ଭାର ତୁଲାଉଛନ୍ତି ଓଡ଼ିଶାର ଅଗ୍ରଣୀ, ମାନେ ଯାହାକୁ ଆପଣମାନେ ସମସ୍ତେ ଅନେକ ନାଟକ ମାଧ୍ୟମରେ ତାଙ୍କର ସଙ୍ଗୀତର ସଂଯୋଜନା ଆପଣମାନେ ଦେଖିଛନ୍ତି। ଆଉ ସିଏ ହେଉଛନ୍ତି ଓଡ଼ିଶାର ସଙ୍ଗୀତ ଦୁନିଆର ଜଣେ ବେଦାତ ବାଦଶାହ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ମିହିର ସାର୍। ଆଉ ମିହିର ସାର୍ଙ୍କର ସଙ୍ଗୀତର ସଂଯୋଜନା ଆପଣମାନେ ଅନେକ କିଛି ନାଟକରେ ଯିଏ ଆପଣମାନଙ୍କ ହୃଦୟକୁ ବିମୋହିତ କରିଛନ୍ତି ଏବଂ ଅନେକ ଗୀତରେ ଆପଣମାନଙ୍କୁ ଅନେକ ସୁନ୍ଦର ସୁନ୍ଦର ନାଟକ ମଧ୍ୟ ଭେଟି ଦେଇଛନ୍ତି, ସେ ଆମ ଗହଣରେ ଅଛନ୍ତି। ଆସନ୍ତୁ, ସାର୍ଙ୍କର କିଛି ପ୍ରତିକ୍ରିୟା ନେବା ଏବଂ ଆମର ସମସ୍ତ ସଙ୍ଗୀତ ବାଦକ ଏବଂ ଆମର ସମସ୍ତ ମ୍ୟୁଜିକ୍ ଟେକ୍ନିସିଆନ୍ ଭାଇମାନେ ଅଛନ୍ତି, ତାଙ୍କର ମଧ୍ୟ ଟିକେ ଟିକେ ପ୍ରତିକ୍ରିୟା ନେବା। ନୂତନ ନାଟକ କ'ଣ, ନୂତନ ନାଟକର ଟାଇଟେଲ୍ ସଙ୍ଗ୍ ଆଉ ଲଭ୍ ସଙ୍ଗ୍ କେମିତି ରହିଛି, ଟିକେ ଟିକେ ପଚାରି ବୁଝିବା। ଚାଲନ୍ତୁ ସାର୍, ଜୟ ଜଗନ୍ନାଥ।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ବହୁତ ଦିନ ପରେ ଆପଣଙ୍କର ସଙ୍ଗୀତର ମୂର୍ଚ୍ଛନା ଦର୍ଶକମାନେ ରାଜଧାନୀ ଅପେରାରୁ ପାଇବେ। ସାର୍, କ'ଣ ରହିଛି ଏ ନାଟକ ଆଉ ନାଟକର କେତୋଟି ଗୀତ ରହିଛି ଆଉ କେମିତି କ'ଣ ପ୍ରସ୍ତୁତ ଚାଲିଛି?
ନାଇଁ, ଫିଟ୍ ନାଟକ ଚାଲିଛି। ନାଟକର ନାମକରଣ ହେଉଛି ରାଜଧାନୀର ରଜା ପୁଅ। ରାଜଧାନୀ ନାଁରେ ଯେହେତୁ ଟାଇଟଲ୍ ହେଇଛି, ତେଣୁ ଟିକେ ଭାବିଚିନ୍ତି କରିବାକୁ ପଡ଼ୁଛି। ଆଉ ମୋର ସାଥୀ ସଙ୍ଗୀତ ଭାଇମାନେ ଯେଉଁମାନେ ଅଛନ୍ତି, ଯେହେତୁ ଫିଲ୍ମ ନାଟକ, ଏକ୍ସଟ୍ରା ସମୟ ଦେବାକୁ ପଡ଼ୁଛି। ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ମୋ ସାଙ୍ଗରେ ସମୟ ଦେଇକି। ଗୋଟେ ଲଭ୍ ସଙ୍ଗ୍, ଲୋରି ଗୋଟେ, ଫ୍ୟାମିଲି ସଙ୍ଗ୍ ଗୋଟେ, ଟାଇଟଲ୍ ସଙ୍ଗ୍ ଗୋଟେ। ଆମର ଯୋଡ଼େ ଗୀତ ସରିଛି, ଆଉ ଯୋଡ଼େ ଗୀତ ଅଛି। ଆଜି ପ୍ରାୟ ସାରିଦେବୁ ବୋଲି ଆଶା। ଆଉ ଆପଣମାନେ ତାକୁ ସାଦରେ ଗ୍ରହଣ କରିବେ ବୋଲି ଶ୍ରୋତା ବନ୍ଧୁମାନଙ୍କୁ ମୋର ଅନୁରୋଧ। ଏ ନାଟକକୁ ଅନେକ ଅନେକ ଆପଣଙ୍କର ଯେଉଁ ସାଧୁବାଦ ଦେବେ, ନାଟକକୁ ଗ୍ରହଣ କରିବେ। ଆପଣ ନାଟକ ଗ୍ରହଣ କଲେ ଆଶୀର୍ବାଦ କରିବେ ନାଟକକୁ, ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆମେ କରିଥିବା ସଙ୍ଗୀତକୁ ଆପଣ ଅନେକ ଅନେକ ଶୁଭେଚ୍ଛା ଜଣାଇବେ। ଆମେ ବି ଆପଣଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମେ କେମିତି ଆଗକୁ ଯିବୁ, ଭଲରେ କରିବୁ।
ଆମର ଆଉ ଗୋଟେ ସୁନ୍ଦର ନାଟକ ମଧ୍ୟ ବର୍ତ୍ତମାନ ଚାଲିଛି, ଆଗେଇ ଚାଲିଛି, ଏକା ଏକା ସେ ଏକଲବ୍ୟ। ସେ ନାଟକରେ ମଧ୍ୟ ସ୍ୱର ସଂଯୋଜନା କରିଥିଲେ ଆମର ସାର୍। ସାର୍, ଆପଣଙ୍କର ଆଜି ପର୍ଯ୍ୟନ୍ତ ଯେତିକ ନାଟକ ଆପଣ ଭେଟି ଦେଇଛନ୍ତି, ସବୁଠୁ ସୁନ୍ଦର କେଉଁ ନାଟକର ଗୀତଟି ହେଇଛି ଆପଣ ଅଦ୍ୟାବଧି?
ନାଇଁ, ସେମିତି କହିହେବନି, କାରଣ ସବୁ ଛୁଆ ନିଜ ଛୁଆ, କାହାକୁ କହିହେବନି। ସେ କେତେବେଳେ କ'ଣ ରୋଷେଇ କଲା ଭଳିଆ କେତେବେଳେ କ'ଣ ଉତୁରି ଯାଏ ଠିକ୍ ନାହିଁ। ଆପଣମାନେ ଯେଉଁ ଗୀତକୁ ବେଶୀ ଗ୍ରହଣ କରିଛନ୍ତି, ସେଇ ଗୀତ ହେଉଛି ସବୁଠାରୁ ଭଲ ଭଲ ଗୀତ ବୋଲି ମୁଁ ଭାବେ। ତେଣୁକରି ଆପଣ ବୋଧେ ସବୁ ଗୀତକୁ ମୋର ଗ୍ରହଣ କରିଛନ୍ତି। ମୁଁ ଭାବେ ସବୁ ଗୀତ ମୁଁ ପାରୁ ପର୍ଯ୍ୟନ୍ତ ଯେତିକି କରୁଛି, ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି। ଆପଣମାନେ କହିବେ, ମୁଁ କହିବାଟା ବାହୁଲ୍ୟ।
ଯାହା ହଉ, ଏହା ହେଉଛି ସାର୍ଙ୍କର ବଡ଼ପଣ ଏବଂ ଏମିତି ଦର୍ଶକମାନଙ୍କର ଆଶୀର୍ବାଦ ଏବଂ ସମସ୍ତଙ୍କର ଭଲ ପାଇବା ରହୁ ଏବଂ ଏଇ ନାଟକର ଏଇ ଗୀତଟି ଯେମିତି ସମସ୍ତଙ୍କ ହୃଦୟକୁ ଛୁଁ, ଏତିକି ଆମର ଆଶା। ସାର୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ଅଛନ୍ତି ସେସ୍ପନ୍ ଦାୟିତ୍ୱରେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଚାଲିଛି ନାଟକଟି?
ଭଲ ଚାଲିଛି।
ଆଉ କେମିତି ସାର୍ଙ୍କ ସାଙ୍ଗରେ କାମ କରି କେମିତି ଲାଗୁଛି?
ଭଲ ଲାଗୁଛି। ସାର୍ ବହୁତ ଭଲ, ବହୁତ ନାଟକରେ ସାର୍ କରିଛନ୍ତି ଗୀତ, କିନ୍ତୁ ସାର୍ଙ୍କ ଗୀତ ବହୁତ ଭଲ ଆଉ ସାର୍ଙ୍କ ଗୀତ ବି ବହୁତ ଭଲ ଲାଗେ। ସିଏ ବି ସମସ୍ତଙ୍କୁ ବାଛିକି ସମସ୍ତଙ୍କୁ ଖୋରାକି ଯୋଗେଇଲା ଭଳିଆ କାମ ଦିଅନ୍ତି। ସମସ୍ତଙ୍କ ପେଟ ନେଇ ସମସ୍ତଙ୍କୁ କାମ ଖୋରାକି ଯୋଗେଇଲା ଭଳିଆ ଦିଅନ୍ତି।
ଯାହା ହଉ। ଆଉ ଆମର ଗୀତିକାର ସୁମନ କୁମାର, କେମିତି କ'ଣ ଲାଗୁଛି ଏ ନାଟକର ଗୀତଟି?
ନମସ୍କାର, ଭଲ ଲାଗୁଛି।
ଆଉ ସାର୍ଙ୍କ ସାଙ୍ଗରେ କାମ କରି କେମିତି ଲାଗୁଛି?
ସାର୍ଙ୍କ ଗୀତ ଗୁଡ଼ା ସବୁ ବହୁତ ଭଲ ଲାଗେ, ମାନେ ନୋଟେସନ୍ ଗୀତ ଗୁଡ଼ା ସବୁ ରହେ, ଭଲ ଭଲ ନୋଟ୍କୁ ଛୁଇଁକି ଯାଏ ଗୀତ ଗୁଡ଼ା।
ତଥାପି ଆମେ ଚାହିଁବୁ, ଦର୍ଶକ ଚାହିଁବେ ଧାଡ଼ିଏ, ଏଇ ଲଭ୍ ସଙ୍ଗର ଧାଡ଼ିଏ।
ସେଇଟା ଅଛି ଲେଡ଼ିସ୍ଙ୍କର, ଆମେ ଦୁଇ ଜଣଙ୍କୁ ଯଦି ଆପଣ ଚାହିଁବେ ଆମେ ଗାଇପାରିବୁ।
ଆଜ୍ଞା।
ଝାଟି ମାଟି ଘର ଆମ, ଚାଳ ଛପର।
ସାକୁ ଡର ଆମ, ନା ବତାସକୁ ଡର। ମୋ ଗାଁରେ ବରଷା ହେଲେ ମୋ ଗାଁ କାଇଁ ହୁଏ ଓଦା।
ତୋ ଗାଁରେ କହ୍ନେଇ ବୋଧେ, ମୋ ଗାଁରେ ରାଧା।
ତୋ ଗାଁରେ କହ୍ନେଇ ବୋଧେ, ମୋ ଗାଁରେ ରାଧା। ଯାହା ହଉ, ଗୋଟେ ସୁନ୍ଦର ଟାଇଟେଲ୍ ସାର୍। ତୋ ଗାଁରେ କହ୍ନେଇ ହେଲେ ମୋ ଗାଁରେ ରାଧା, ସୁନ୍ଦର ଗୀତଟି।
ସାର୍ଙ୍କ ହାତ ରଚନାରୁ ଏଇ ଗୀତଟି ଛୁଟି ଆସିଛି। ଯାହା ହେଉ, ଆମେ ଆଶା କରିବୁ ଦର୍ଶକମାନଙ୍କର ମନୋରଞ୍ଜନ କରିବ ଏଇ ଗୀତଟି। ସାର୍, ଗୀତଟି ଆପଣ ଲେଖିଛନ୍ତି, ଏକାଧାରରେ ଆପଣ ଜଣେ ସଙ୍ଗୀତ ନିର୍ଦ୍ଦେଶକ ଏବଂ ଗୀତିକାର ମଧ୍ୟ।
ମା ଶାରଳାଙ୍କର ଦାନ, ଜୟ ଜଗନ୍ନାଥଙ୍କର ଦାନ, ମୋର କିଛି ନାହିଁ। ସବୁ ଉପରକୁ ଅନେଇଲେ ଆସେ, ଭାବିଲେ ଆସେ।
ସାର୍, ଏଇଟା ଗୋଟେ ବଢ଼ିଆ କନସେପ୍ଟଟା ଅଛି, ମାନେ ଗାଁ ପରିବେଶ ଉପରେ କନସେପ୍ଟ ଇଏ ଗୀତରେ।
ଆଜ୍ଞା।
ଯାହା ହଉ, ନିହାତି ଭଲ ରହୁ ଏ ଗୀତଟି। ଦର୍ଶକ ବନ୍ଧୁ, ଆମେ ଆଶା କରିବୁ ସମ୍ପୂର୍ଣ୍ଣ ରାଜଧାନୀର ଟିମ୍ ଆପଣମାନଙ୍କର ଭଲ ପାଇବାକୁ ନେଇକି ଚାଲିଛି, ତେଣୁ ଆପଣମାନେ ଏମିତି ଆଶୀର୍ବାଦ ଦିଅନ୍ତୁ ଆଉ ନାଟକଟି ଭଲ ଚାଲୁ ଏବଂ ଗୀତଟି ମଧ୍ୟ ଭଲ ଚାଲୁ। ସାର୍ ମଧ୍ୟ ଏଠି ବସିଛନ୍ତି, ଦତ୍ତ ସାର୍। ସାର୍ ନମସ୍କାର। ସାର୍ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି ସଙ୍ଗୀତ କ୍ଲାସ୍ରେ। ସାର୍, ଗୀତଟି କେମିତି ଲାଗୁଛି ଆପଣଙ୍କୁ?
ବଢ଼ିଆ।
ବଢ଼ିଆ ଲାଗୁଛି। ତୋ ଗାଁରେ କହ୍ନେଇ ହେଲେ ମୋ ଗାଁରେ ରାଧା। ଯାଉ ସାର୍, ଏମିତି ନାଟକ ବିଜିଏମ୍ ଆରମ୍ଭ ହେଇଗଲାଣି?
ନାଇଁ, ବିଜିଏମ୍ ଆରମ୍ଭ ହେବ, କାଲିଠୁ ହେବ। ଗୀତ ଆଜି ସରିବ, ଗୀତ ସରିଲେ କାଲି।
ନିଶ୍ଚିନ୍ତ ସାର୍, ଆମେ ବି ଆଶା କରିବୁ ନାଟକଟି ନିଶ୍ଚିତ ଉଚ୍ଚକୋଟୀରେ ହଉ, ଭଲ ହଉ, ସବୁ ଦର୍ଶକମାନଙ୍କର ମନକୁ ଛୁଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।